ପାଇଖାନା ଘରେ ଲକ୍ଷ୍ମଣଙ୍କ ପରିବାର। ସରପଞ୍ଚଙ୍କୁ ହାତଗୁଞ୍ଜା ଅର୍ଥ ଦେଇ ନ ପାରିବାରୁ ଆବାସ ଯୋଜନା ମିଳିପାରୁନାହିଁ। କେନ୍ଦୁଝର, ବହୁବାର ଅଭିଯୋଗ ପରେ ବି ମିଳିଲା ନାହିଁ ସରକାରୀ ଆବାସ ଯୋଜନା। ମାଟିଝାଟି ଟାଇଲ ଘର ଥିବାରୁ ଲଗାଣ ବର୍ଷା ତୋଫାନରେ ଭାଙ୍ଗିଗଲା। ଫଳରେ ମୁଣ୍ଡ ଗୁଞ୍ଜିବାକୁ ପାଇଖାନା ଭରସା ହୋଇପଡ଼ିଛି। ଏ ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ତଳଚମ୍ପେଇ ଗ୍ରାମ ପଞ୍ଚାୟତର ଠାକୁରଡିହି ଗ୍ରାମର ଲକ୍ଷ୍ମଣ ମହାରଣାଙ୍କ କ୍ଷେତ୍ରରେ। ପରିବାର କହିଲେ ତିନି ପୁଅ ଛୋଟ ଭଙ୍ଗା ଘରେ ଦୀର୍ଘ 50 ବର୍ଷ ହେବ ରହି ଆସୁଥିଲେ। 50 ବର୍ଷ ପୂର୍ବରୁ ଠାକୁରଡିହି ଗ୍ରାମରେ ଗୋଟିଏ ହେଲେ ମହାରଣା ନଥିବାରୁ ଗ୍ରାମବାସୀ ସଦର ବ୍ଲକ ନଗାଁ ଗ୍ରାମବାସୀ ଲକ୍ଷ୍ମଣର ପିତା ଶୁକ୍ର ମହାରଣାକୁ ଆଣି ଗ୍ରାମର ଲୋକମାନେ ଥଇଥାନ କରିଥିଲେ। ରଣିଆ ଠାକୁର ନାମକ ଠାକୁରଡିହି ବାସୀ ଗ୍ରାମରେ 10 ଡିସିମିଲ ଜାଗା ଦେଇଛନ୍ତି। ଦୀର୍ଘ 50 ବର୍ଷରୁ ଉପରେ ହେଲା ସେହି ଗ୍ରାମରେ ରହି ଲୁହା କାମ କରି ଆସୁଛନ୍ତି। ବାପାଙ୍କର ଦେହାନ୍ତ ପରେ ରହୁଥିବା ଘରେ ପୁଅ ଲକ୍ଷ୍ମଣ ସେହି ଚାଳ ଘରେ ପରିବାର ସହିତ ରହି ଆସୁଥିଲା। ସେହି ଘରଟି ମଧ୍ୟ ଏମିତି ହୋଇ ରହିଥିଲା, କେତେବେଳେ ଘରଟି ଖସି ପଡ଼ିବ କେହି ଜାଣିପାରିବେ ନାହିଁ। ବାରମ୍ବାର ଘର ପାଇଁ ସରପଞ୍ଚକୁ ଅଭିଯୋଗ କଲେ ମଧ୍ୟ ସରପଞ୍ଚ ହାତଗୁଞ୍ଜା 1000 ଟଙ୍କା ଦିଅ, ଘର ନିଅ ତାଙ୍କୁ କହୁଥିଲେ। ହେଲେ ତାଙ୍କ ପାଖରେ ସେତିକି ବି ସାମର୍ଥ୍ୟ ନଥିବାରୁ ଚୁପ୍ ହୋଇ ରହିଯାଇଥିଲେ। କାହାକୁ ପଇସା ଦେଲା ଭଳି ସକ୍ଷମ ନଥିବା ବେଳେ ପାଞ୍ଚ ଜଣ ସଂସାରରେ କେବଳ ସରକାରୀ ସହାୟତା କହିଲେ 25 କେଜି ଚାଉଳ ଏବଂ ଗୋଟିଏ ପାଇଖାନା ଘର। ଦିନରେ ଥରେ ଚୁଲି ଜଳେ, ରାତି ଉପାସ ରହିବାକୁ ପଡ଼େ। ଲକ୍ଷ୍ମଣ ଯାହା ଜଙ୍ଗଲରୁ କାଠ ଆଣି ବିକ୍ରି କରନ୍ତି, ତାହା ପରିବାର ଚଳେ। ବର୍ଷା ହେଲେ ପାଇଖାନା ଘର ଭରସା ହୋଇ ରହିଛି। ତେବେ ସରକାର ପ୍ରଧାନମନ୍ତ୍ରୀ ବିଜୁ ପକ୍କା ଘର ଲୋକମାନଙ୍କୁ ଯୋଗାଇ ଦେଉଥିବା ବେଳେ ସରପଞ୍ଚଙ୍କ କଳାପକୁ ନେଇ ଆବାସ ଯୋଜନାରୁ ବଞ୍ଚିତ ହୋଇଯାଇଛନ୍ତି। ଏହି ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସରପଞ୍ଚଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆବାସ ଘର ପ୍ରଦାନ କରିବାକୁ ସେଠାକାର ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।